ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD 2024ରେ ଯେଉଁ ଆମର 26,000 ପ୍ଲସ୍ ଭ୍ୟାକେନ୍ସିସ୍ ଆସିଛି, ତ ସେଥିରେ ଆପ୍ଲାଏର ଲାଷ୍ଟ ଡେଟ୍ 31 ଡିସେମ୍ବର ଅଛି। ଆଜି 24 ଡିସେମ୍ବର, ଆଉ 7 ଦିନ ଭିତରେ ଆପ୍ଲାଏର ଲାଷ୍ଟ ଡେଟ୍ ଖତମ ହେଇଯିବ। ଯେଉଁମାନେ ବି ଆପ୍ଲାଏ କରିନାହ, ତ ସେମାନେ ଆପ୍ଲାଏ କରିନେବ, କାରଣ ଏବେ ବି ସାଇଟ୍ ବହୁତ ସ୍ଲୋ ଅଛି, ୱେବସାଇଟ୍ଟି ଖୋଲୁନାହିଁ ମଧ୍ୟ। ଓକେ, ଯେତେବେଳେ ଫ୍ରି ହେଉଛି ସେତେବେଳେ ଦେଖିକି ଆପ୍ଲାଏ ଯଦି କରିବାକୁ ଚାହୁଁଛ, ତାହେଲେ ଆପ୍ଲାଏ କରିନେବ। ଓକେ, କାରଣ ଏହା ପୂର୍ବରୁ SSC ମଧ୍ୟ ନିଜ ୱେବସାଇଟ୍ରେ ମଧ୍ୟ ଏକ ନୋଟିସ୍ ଜାରି କରିଥିଲା, ଯେଉଁଥିରେ କି ଯଦି ଆପ୍ଲାଏ କରିବା ପାଇଁ ଯେଉଁମାନେ ଚାହୁଁଛ, ସେମାନେ ଲାଷ୍ଟ ଡେଟ୍ ଯାକେ ଅପେକ୍ଷା କରିବନି, ତା ପୂର୍ବରୁ ହିଁ ଯଥାସମ୍ଭବ ତୁମେ ଆପ୍ଲାଏ କରିନେବ। ଓକେ, ଏ ଭିଡ଼ିଓରେ ଆମେ ଦେଖିବା ଯେ ଆପ୍ଲିକେସନ୍ ଯଦି ରିଜେକ୍ଟ ହେଉଛି ତ କ'ଣ ପାଇଁ ରିଜେକ୍ଟ ହେଉଛି। ଯଦି ଯେଉଁମାନେ ବି ଆପ୍ଲାଏ କରୁଛ, ଓକେ, ତ ସେମାନେ କେତେଟା ପଏଣ୍ଟକୁ ଏଠି ଧ୍ୟାନ ଦେବ। ଯେଉଁମାନେ ବି ସେଗୁଡ଼ା ନ ଦେଖୁଛ, ତାହେଲେ ଯଦି ଭାବିବ ତାହେଲେ ମୋ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେଇସାରିଛି, ମୋ ଆଡ଼ମିଟ୍ କାର୍ଡ଼ ବି ଆସିବ, ତ ସେମିତି ରହିଥିବ, ଆଡ଼ମିଟ୍ କାର୍ଡ଼ ଆସିବ ବି ନାହିଁ। ଓକେ, ସର୍ବପ୍ରଥମେ ଆପ୍ଲିକେସନ୍ ଷ୍ଟାଟସ୍କୁ ଭଲ ଭାବରେ ସମସ୍ତେ ଚେକ୍ କରିନିଅ ଯେଉଁମାନେ ଆପ୍ଲାଏ କରିସାରିଛ। ଓକେ, ଆଉ ଯେଉଁମାନେ କରିନାହ ସେମାନେ ମଧ୍ୟ ଏହାକୁ ଭଲ ଭାବରେ ଟିକେ ଦେଖିନେବ। ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍, ନୂଆ କି ରେଜିଷ୍ଟ୍ରେସନ୍ କରିଛ SSC ୱେବସାଇଟ୍ରେ, SSC ଜିଡିର ପ୍ରଥମ ଏକ୍ଜାମ୍ ଦେବ, ସେମାନେ ମଧ୍ୟ ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିହାତି ଦେଖିବ। ଓକେ, ତ ଏଠି ପେମେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ସମସ୍ତେ ଭଲ ଭାବରେ ତାହେଲେ ଦେଖିନେବ। ଏଠି ଯେମିତି ସମସ୍ତ ଷ୍ଟାଟସ୍ ଏଠି ଲେଖାଯାଇଛି କମ୍ପ୍ଲିଟ୍, ଏଠି ଲେଖାଯାଇଛି ଯେଉଁ ଫଟୋ ସିଗ୍ନେଚର ଏଠି ଅପଲୋଡେଡ଼, ଆପ୍ଲାଏ ଫର୍ମ ଏଠି କମ୍ପ୍ଲିଟ୍ ଅଛି। ତାପରେ ପେମେଣ୍ଟ ଷ୍ଟାଟସ୍ ଏଠି ଇନକମ୍ପ୍ଲିଟ୍ ଅଛି, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଇନକମ୍ପ୍ଲିଟ୍ ଅଛି। ଓକେ, ଯଦି ଏଠି ଇନକମ୍ପ୍ଲିଟ୍ ରହୁଛି, ପେମେଣ୍ଟ ଷ୍ଟାଟସ୍ଟି ଯଦି ଇନକମ୍ପ୍ଲିଟ୍ ରହୁଛି, ତାହେଲେ ତୁମର ଆପ୍ଲିକେସନ୍ ଷ୍ଟାଟସ୍ ବି ଏଠି ତୁମର ଇନକମ୍ପ୍ଲିଟ୍ ରହିବ। କାରଣ ପେମେଣ୍ଟ ଏଠି ତୁମର ପେମେଣ୍ଟ ଅଲରେଡ଼ି ଯେଉଁମାନେ ଦେଇସାରିଛ, ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ତୁମର ସକ୍ସେସଫୁଲ୍ ହେଇସାରିଛି, କିନ୍ତୁ ଏଠି ତୁମର ଇନକମ୍ପ୍ଲିଟ୍ ଲେଖାଯାଉଛି। ତା ରିଲେଟେଡ଼ ବି ମୁଁ କହିବି। ଓକେ, ତ ଏଠି ଯେଉଁ ଇନକମ୍ପ୍ଲିଟ୍ ଲେଖାଯାଇଛି, ଏଠି ତୁମର ପେମେଣ୍ଟ, ଏଠି ତୁମର ଆପ୍ଲିକେସନ୍ ଷ୍ଟାଟସ୍ ବି ଏଠି ତୁମର ଇନକମ୍ପ୍ଲିଟ୍ ରହିବ। ଏଠି ଯେଉଁ କଣ୍ଟେଣ୍ଟ not verified ଲେଖାଯାଉଛି, ଏଠି ତୁମର ଲାଷ୍ଟ ଡେଟ୍ ଗଲା ପରେ ତୁମେ ଯେକୌଣସି ଫର୍ମ ତୁମେ ଯେଉଁ ଭରିଥିବ, ଯେଉଁ ଫର୍ମ ଭରିଥିବ, ତୁମେ ଯଦି ସେଟାକୁ ଠିକ୍ ଭାବରେ ଭରିଥିବ, ଫଟୋ ସିଗ୍ନେଚର ଯଦି ଠିକ୍ ଦେଇଥିବ, ତାହେଲେ ତୁମର ଏଠି ଫର୍ମ ରିଜେକ୍ଟ ହେବ ନାହିଁ, ତୁମ ଆଡ଼ମିଟ୍ କାର୍ଡ଼ ବି ଚାଲି ଆସିବ। ଓକେ, ଏଠି ଯେତେବେଳେ ସବମିଟ୍ ହେଇଯିବ, ଯଦି ଭଲ ଭାବରେ ଜଣେ ଫର୍ମକୁ ଭରିଛି, ତ ତାପରେ କ'ଣ ଦେଖିବ, ସେ ପେଜଟି ମୁଁ ତୁମକୁ ଏବେ ଦେଖାଉଛି। ତ ଏଠାରେ ଦେଖ, ଯେଉଁମାନେ ଆପ୍ଲିକେସନ୍ ଷ୍ଟାଟସ୍କୁ ଭଲ ଭାବରେ ଚେକ୍ କରିବ, ତ ଏଠି ସେମାନଙ୍କର ଯେଉଁମାନେ ଠିକ୍ସେ ଭରିଥିବେ, ତ ସେମାନଙ୍କର ଏହିପରି ଶୋ କରୁଥିବ। ଓକେ, ଏଠି ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବି ତୁମର ଏଠି କମ୍ପ୍ଲିଟ୍ ଥିବ, ଫଟୋ ସିଗ୍ନେଚର ଅପଲୋଡେଡ଼ ଥିବ, ଆପ୍ଲାଏ ଫର୍ମ କମ୍ପ୍ଲିଟ୍ ଥିବ, ପେମେଣ୍ଟ ଷ୍ଟାଟସ୍ ଏଠି କମ୍ପ୍ଲିଟ୍ ଅଛି, ସେଠି ଇନକମ୍ପ୍ଲିଟ୍ ଥିଲା। ତ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ବି ଏଠି ତୁମର ରିସିଭ୍ଡ ହେଇସାରିଛି, କଣ୍ଟେଣ୍ଟସ୍ not verified. ଯେମିତି କହିଲି, ଲାଷ୍ଟ ଡେଟ୍ ଗଲା ପରେ ଏଠି ତୁମର ଆପ୍ଲିକେସନ୍ ଫର୍ମଟି ଭେରିଫାଏଡ୍ ହେବ। ଭେରିଫାଏ ହେଇସାରିଲା ପରେ ଯଦି ଠିକ୍ଠାକ୍ ସେ ସବୁ ଥିବ, ତାହେଲେ ତୁମର ଏଠି ସବମିଟେଡ୍ ଲେଖିବ, ଏଇ ଜାଗାରେ ତୁମର ସବମିଟ୍ ଲେଖିବ। ଓକେ, ତ ଇଏ ଥିଲା ଦେଖେଇଲି ଯେ ପ୍ରଥମେ କେମିତି ଥିବ, ତାପରେ ଯଦି ତୁମେ ଠିକ୍ସେ ଫର୍ମ ଯେଉଁମାନେ ଭରୁଛନ୍ତି ତାଙ୍କର ଏମିତି ଥିବ। ଓକେ, ଏବେ ଆପ୍ଲିକେସନ୍ ଫର୍ମଟିକୁ ମୁଁ ଦେଖାଉଛି। ଓକେ, ଏଠାରେ ଦେଖ, ଏ ଆପ୍ଲିକେସନ୍ ଫର୍ମରେ ସର୍ବପ୍ରଥମେ ଯେଉଁମାନେ ବି ଆପ୍ଲାଏ କରିସାରିଛ, ସେମାନେ ପ୍ରଥମେ କରି ଧ୍ୟାନ ଦେବ। ଯେଉଁମାନେ ଆପ୍ଲାଏ କରିସାରିଲା ପରେ ତୁମକୁ ଏହିପରି ପ୍ରିଣ୍ଟ ଆଉଟ୍ ଦେବ। ଯେଉଁମାନେ ନିଜ ମୋବାଇଲରେ କେଉଁମାନେ ଆପ୍ଲାଏ କରୁଥିବେ, କେଉଁମାନେ ସାଇବର କ୍ୟାଫେରୁ ଆପ୍ଲାଏ କରୁଥିବେ, ଅଧିକାଂଶ ପିଲା ସାଇବର କ୍ୟାଫେରୁ ଆପ୍ଲାଏ କରୁଥିବେ। କାରଣ ତୁମର ଏଠି ସବୁବେଳେ ଧ୍ୟାନ ଦେବ ଯେ ତୁମର ଏଠି ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠି ତୁମର ଯେଉଁ ଇନକମ୍ପ୍ଲିଟ୍ ଅଛି ନା ତୁମର ସେଠି ଯେଉଁ ଯେମିତି ଥିଲା ଆପ୍ଲିକେସନ୍ ଷ୍ଟାଟସ୍ ରିସିଭ୍ଡ ଅଛି, ଆପ୍ଲିକେସନ୍ଟି ରିସିଭ୍ଡ ଅଛି, ତୁମର ଏଠି ଅଛି ଇନକମ୍ପ୍ଲିଟ୍ ଅଛି। ଯଦି ଇନକମ୍ପ୍ଲିଟ୍ ଅଛି, ତାହେଲେ ତୁମର ଆଡ଼ମିଟ୍ କାର୍ଡ଼ ବି ଆସିବ ନାହିଁ। କାରଣ ସାଇବର କ୍ୟାଫେ ବାଲାରେ ଯଦି ପକାଉଛ, କାରଣ ଭଲ ଭାବରେ ଥରେ ଦେଖିକି ହିଁ ପ୍ରିଣ୍ଟ ଆଉଟ୍ ଯେତେବେଳେ କାଢ଼ିବ, ସେ ପ୍ରିଣ୍ଟ ଆଉଟ୍ଟାକୁ ଭଲ ଭାବରେ ଦେଖିକି ହିଁ ଆଣିବ। ଓକେ, କାରଣ ତାଙ୍କର କୌଣସି ମତଲବ ନାହିଁ ତୁମେ ଚାକିରି କର କିମ୍ବା ନ କର। ଓକେ, ସେମାନେ 50-100 ଟଙ୍କା ନେବେ, ତୁମର ଆପ୍ଲାଏ କରିଦେବେ। ଏଠି ଯଦି ଇନକମ୍ପ୍ଲିଟ୍ ଅଛି, ତାହେଲେ ତୁମର ଆପ୍ଲିକେସନ୍ ଫର୍ମ ବି ରିଜେକ୍ଟ ହେବ, ଆଡ଼ମିଟ୍ କାର୍ଡ଼ ତ ଆସିବ ନାହିଁ ତା ଦୂରର କଥା। ଓକେ, ଯଦି ଠିକ୍ଠାକ୍ ସେ ଜଣେ ଫର୍ମ ଭରୁଛି, ଓକେ, ସେମାନଙ୍କର କେମିତି ଦେଖିବ, ସେ ଆପ୍ଲିକେସନ୍ ଫର୍ମଟିକୁ ମୁଁ ଏବେ ଦେଖାଉଛି। ଓକେ, ତ ଏବେ ଏଠାରେ ଦେଖ, ଏ ଆପ୍ଲିକେସନ୍ ଫର୍ମରେ ଯେତେ ଏ ପ୍ରିଣ୍ଟ ଆଉଟ୍ଟାରେ ଲେଖାଯାଇଛି କ'ଣ? ଏଠି ତୁମର ଲେଖାଯାଇଛି "Application received, contents not verified." ଯେମିତି ମୁଁ କହିଲି, ଯଦି ଯେଉଁମାନେ ଠିକ୍ସେ ଭରିଥିବେ, ଓକେ, ସେମାନଙ୍କର ଏଠି ଆପ୍ଲିକେସନ୍ ରିସିଭ୍ଡ ହେଇଯାଇଛି, content not verified. Last date ଗଲା ପରେ ତୁମର ଯଦି ଆପ୍ଲିକେସନ୍ଟି ଠିକ୍ଠାକ୍ ସେ ଭରିଥିବ, ତାହେଲେ ତୁମର ଏଠି ସବମିଟେଡ୍ ଲେଖିବ। ଏ ଜାଗାରେ ଲେଖିବନି, ପେମେଣ୍ଟ ଷ୍ଟାଟସ୍ ଜାଗାରେ, ସରି, ଆପ୍ଲିକେସନ୍ ଷ୍ଟାଟସ୍ ଜାଗାରେ ଲେଖିବ। ଓକେ, ତୁମର ଏ ଜାଗାରେ ଲେଖିବ। ଏଟା ତ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିଲ ନା, ଏଠି ଆଉ ପୁଣି କେମିତି ଲେଖିବ? ତୁମର ସେ ଜାଗାରେ ହିଁ ଦେଖେଇବ। ଓକେ, SSC ୱେବସାଇଟ୍ରେ ଯାଇକି ଦେଖିପାରିବ। କେମିତି ଚେକ୍ କରିବ ତାହା ବି ମଧ୍ୟ ମୁଁ ଏ ଭିଡ଼ିଓରେ କହିଦେବି। ଓକେ, ତ ସର୍ବପ୍ରଥମେ ଭିଡ଼ିଓଟି ମୁଁ ଏଇଥିପାଇଁ ବନେଇଲି, କାରଣ ଯେଉଁମାନେ ବି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ପ୍ରଥମ କରି SSC ୱେବସାଇଟ୍ରେ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଫର୍ମ ମଧ୍ୟ ପ୍ରଥମ କରି SSC ଜିଡିରେ ମଧ୍ୟ ଏକ୍ଜାମ୍ ଦେବେ, ସେମାନେ ଏ ଜିନିଷକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଓକେ, ତ ଏବେ SSC ୱେବସାଇଟ୍ରେ ମୁଁ ଯାଇକି ତୁମକୁ ଦେଖାଉଛି। ଓକେ, ତ ଫ୍ରେଣ୍ଡସ୍, ଏବେ ୱେବସାଇଟ୍ ତ ଖୋଲୁନାହିଁ, ତ SSC website ଏବେ ଖୋଲୁନାହିଁ, ମୁଁ ଏବେ ଚେକ୍ କରୁଥିଲି। ତ ମୁଁ ଏଠି ଏକ ସ୍କ୍ରିନସଟ୍ ରଖିଛି, ତାରି ମାଧ୍ୟମରେ ତୁମକୁ ଏଠି ଦେଖାଇ ଦେଉଛି। ଓକେ, ଏଠି ତୁମର ଯେଉଁ ସ୍କ୍ରିନସଟ୍ଟି ଅଛି, ଏ ହେଉଛି SSC ଜିଡିର ତୁମର ଏଇ ଯେଉଁ ଆପ୍ଲାଏର ପୋର୍ଟାଲଟା। ଓକେ, ଏଠି ତୁମର ଲେଖାଯାଇଛି ଏଠି ତୁମର ପ୍ରିଣ୍ଟ, କାରଣ ଯେଉଁମାନେ ପ୍ରିଣ୍ଟ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ମାନେ ସବୁ ହେଇସାରିଲା ପରେ, ଯଦି ଠିକ୍ଠାକ୍ ଭରି ସାରିଲା ପରେ ଯେଉଁମାନେ ପ୍ରିଣ୍ଟ କରିବେ, ତାହେଲେ ପ୍ରିଣ୍ଟ ଏଠି ମାରିବେ। ପେମେଣ୍ଟ ଏଠି ଦେଖିବ, ପେମେଣ୍ଟ କରିବା ପାଇଁ ହେଲେ ପେମେଣ୍ଟ କରିବ। ଆପ୍ଲିକେସନ୍ ଯଦି ଅଧାରୁ କଟିଯାଉଛି, ଆପ୍ଲିକେସନ୍ଟି ସବମିଟ୍ ହେଇସାରିଛି, ଯଦି ପେମେଣ୍ଟ କରିନାହ, ତାହେଲେ ପେମେଣ୍ଟ ଅପସନ୍ରେ ଆସିକି ଦ୍ୱିତୀୟ ଥର ମଧ୍ୟ ପେମେଣ୍ଟ ମଧ୍ୟ କରିପାରିବ। ଓକେ, ତାପରେ ଏଠି ପେମେଣ୍ଟ ଷ୍ଟାଟସ୍ଟିକୁ ଏଠି ଚେକ୍ କରିବା ପାଇଁ ହେଲେ ପେମେଣ୍ଟ ଷ୍ଟାଟସ୍ଟିକୁ ଏଠି ଚେକ୍ କରିପାରିବ। ଏଟା ହେଉଛି ଆପ୍ଲିକେସନ୍ ଷ୍ଟାଟସ୍, ମୁଁ ଯେଉଁ କଥା କହୁଥିଲି। ଓକେ, ଆପ୍ଲିକେସନ୍ ଷ୍ଟାଟସ୍କୁ ସମସ୍ତେ ଭଲ ଭାବରେ ଥରେ ଚେକ୍ କରିନେବ। ଆଉ ଯେଉଁମାନଙ୍କର ବି ପେମେଣ୍ଟ ହେଇନାହିଁ, ଯଦି ସେ ଜାଗାରେ ଯେଉଁ ଦେଖେଇଲି ଇନକମ୍ପ୍ଲିଟ୍ ଦେଖାଉଛି, ସେଟା ଦେଖାଉଛି ମୁଁ ଥରେ। ଏଠି ଦେଖ, ଏଠି ଯେଉଁ ଇନକମ୍ପ୍ଲିଟ୍ ଦେଖାଉଥିଲା ନି, ଏଠି ଯେଉଁ ପେମେଣ୍ଟ ଷ୍ଟାଟସ୍ରେ ଇନକମ୍ପ୍ଲିଟ୍ ଦେଖାଉଥିଲା, ତ ଏ ଯେଉଁମାନଙ୍କର ବି ଏଠି ଇନକମ୍ପ୍ଲିଟ୍ ଦେଖାଉଛି, ତାହେଲେ ସେମାନେ କ'ଣ କରିବ? ତାହେଲେ ସେମାନେ ତାହେଲେ ସେମାନେ ଏଠି ଯେଉଁ ଡବଲ ଭେରିଫିକେସନ୍ ଲେଖାଯାଇଛି, ଏ ଜାଗାରେ ଯେଉଁ ଡବଲ ଭେରିଫିକେସନ୍ ଲେଖାଯାଇଛି, ୟାରି ଉପରେ ହିଁ ତୁମେ କ୍ଲିକ୍ କରିନେବ। ଯେତେବେଳେ କ୍ଲିକ୍ କରିନେବ, କାରଣ ତୁମେ ପେମେଣ୍ଟ ହେଇସାରିଛି, ପେମେଣ୍ଟ ତୁମର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇସାରିଛି, କିନ୍ତୁ ତୁମର ସେଠି ଇନକମ୍ପ୍ଲିଟ୍ ଦେଖାଉଛି। ଯଦି ସେଟା ଦେଖାଉଛି, ତାହେଲେ ସେଠି ଯେଉଁ ତଳେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ଟା ବି ସେଠି ତୁମର ରିସିଭ୍ଡ ହେବନି ବୋଲି ଦେଖେଇବ, ସେଠି ଲେଖିଥିବ ଇନକମ୍ପ୍ଲିଟ୍। ଓକେ, ଯେତେବେଳେ ତୁମେ ଡବଲ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେବ, ତୁମର ପେମେଣ୍ଟ ଯଦି ସକ୍ସେସଫୁଲ୍ ହେଇସାରିଥିବ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇସାରିଥିବ, ତାଙ୍କୁ ସେଠି ମେନୁରେ ଶୋ କରାଇବ ଯେ କୌଣସି ପେମେଣ୍ଟର ଇସ୍ୟୁ ଥିଲା, ସେଥିପାଇଁ ସେମାନେ ସେଟାକୁ ଆଉ ଥରେ ଭେରିଫାଇ କରିନେବେ, ପେମେଣ୍ଟଟିକୁ ଭେରିଫାଇ କରିନେବେ। ତାପରେ ତୁମର ସେ ଜାଗାରେ ଦେଖାଇବ "Application received, content not verified"। ଏହା ଯଦି ଲେଖା ଆସୁଥିବ, ତାହେଲେ ତୁମର ଠିକ୍ ଭାବରେ ଫର୍ମଟି ଆପ୍ଲାଏ ହେଇଛି। ଓକେ, ତ ଏହା ରିଲେଟେଡ଼୍ରେ ଏଥିପାଇଁ ହିଁ ମୁଁ ଭିଡ଼ିଓଟି ବନେଇଥିଲି। ତ ସମସ୍ତେ ପେମେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍କୁ ଭଲ ଭାବରେ ଚେକ୍ କରିନେବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଭାରତ।